ଥମୁନି ରୋଗୀ ବୁହା ଯନ୍ତ୍ରଣା। ପୋଲ ଓ ରାସ୍ତା ନଥିବା ଲାଗି ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ରାସ୍ତା ଓ ପୋଲ ନଥିବା ଯୋଗୁଁ ଷ୍ଟ୍ରେଚରରେ ବୁହା ହୋଇଗଲେ ରୋଗୀ। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ବଣୁଆଗୁଡ଼ା ଗ୍ରାମରେ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବଣୁଆଗୁଡ଼ା ଗ୍ରାମର ଏକାଧିକ ପରିବାର ସଦସ୍ୟଙ୍କୁ ବୈପାରିଗୁଡ଼ା ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ମାଠପଡ଼ାଠାରୁ ବାଣୁଆଗୁଡ଼ା ରାସ୍ତା ମଝିରେ ଥିବା ନଦୀରେ ପୋଲ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଗକୁ ନେଇପାରିଲାନି। ସ୍ଥାନୀୟ ଆଶା, ଆମ୍ବୁଲାନ୍ସ କର୍ମୀ ଓ ଗ୍ରାମବାସୀଙ୍କ ସହଯୋଗରେ ରୋଗୀଙ୍କୁ ବିପଦ ସଂକୁଳ ଅବସ୍ଥାରେ ନଦୀରେ ବୁହା ହେଲା। ପୂର୍ବରୁ ବହୁବାର ଉକ୍ତ ଗ୍ରାମବାସୀ ପୋଲ ପାଇଁ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ମେଡିକାଲରେ ଥିବା ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। Bureau report, STV Odia news.